ଆମେ ଏବେ ଚାଲିଲୁ, କୁଆଡ଼େ ଯାଉଛୁ ଚାଲନ୍ତୁ ଯିବା। କୁଆଡ଼େ ଏବେ ଯାଉଛୁ ଚାଲନ୍ତୁ। ଏଠୁ ପଳେଇବୁ ଟୋଟୋରେ, ଟୋଟୋରେ ପଳେଇବା। ହଁ, ଟାଇମ୍ ନଷ୍ଟ ହେବନି। ଚାଲିକି ଯାଇପାରିବେନି କହୁଛି, ଝଇଁ ଝଇଁ ହେଇଯାଇଥା। 10 ଟଙ୍କା 10 ଟଙ୍କା 20 ଟଙ୍କା ପଳେଇବା। ଚାଲ ଚାଲନ୍ତୁ ଯିବା। ଓହ୍ଲେଇ ପଇଲୁ ଟୋଟୋରୁ। ଯାଉଛୁ। ମୋତେ ବି ସେ ଇଚ୍ଛା ହଉନି ଆଉ। ସେ ସାଧା ଖାଇଗଲେ ଯାଉ, ଇଚ୍ଛା ହଉନି ଆଇଁଷ ଖାଇବାକୁ। ଜାଣିଛ ନା, ସାଧା ଖାଇଲେ ଆଇଁଷ ଛାଡ଼ିଦେବ, ଇଚ୍ଛା ହବନି ଖାଇବାକୁ। ଆଇଁଷ ଟିକେ ଟିକେ ଖାଇବା କଥା।
ଆଇଁଷ ସତରେ।
ଆଉ ସାଧା ଖାଇଲା ମାନେ ଏ ପୁଅ, ଗାଡ଼ି ଆସୁଛି, ସାଇଡ୍ ହେଇକି ଚାଲେ।
ମାଛ ଖାଇବାକୁ ଇଚ୍ଛା
ତୁ ବାବା ହାତ ଧରିକି, ବାବା ହାତ ଧରିକି ଚାଲେ।
ହଉନି। ମାଛ ତେଲ କିନ୍ତୁ କମ ଖର୍ଚ୍ଚ ହେଇଛି।
ତେଲ କୋଉଠି କମ୍ ଖର୍ଚ୍ଚ ହେଇଛି? 1 ଲିଟର ତ ସରିଲାଣି। ତେଲ ଯେତେ କମ୍ ଖାଇବେ ସେତେ ଭଲ, ବହୁତ ରୋଗ ବାହାରୁଛି। ଅଲିଭ ଅଏଲ୍ ଆଣିବ, ଉଠି ପଟା ପକେଇ ଖାଇବା ଭଲ।
ଏ ଯୋଉ ଭଲ ହେଇଛି, ଆମେ ଯାଇନେ ବାଇକରେ।
ଏବେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଟ୍ରେନରେ, କୁଆଡ଼େ ଯାଉଛୁ ଦେଖିବେ ଆମେ।
ଟ୍ରେନକୁ ଫୋନ୍ କରିବେ, ଆମେ ଚାଲିଲୁ ଟ୍ରେନରେ।
ସିଏ କୁଆଡ଼େ ଯିବେନି। Ticket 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 ticket. Station ଏଇଟା, ଷ୍ଟେସନ। ଷ୍ଟେସନ ଦେଖନ୍ତୁ, ଖରା ହେଉଛି। ଖରାକୁ କୁଆଡ଼େ ଯାଉଛ? ସେଠି ଛିଡ଼ା ହେବା, ଚାଲ ଚାଲ, ଛିଡ଼ା ହେଇଥିବା ସେଠି ଆଗରେ।
ଦୋକାନ ପାଖରେ ବସିଲେ
ତ ବାବା ଦେଖେ ତ ଚାଲାକ ଦେଖିଲୁ ଟି, ଦୋକାନ ପାଖରେ ବସିଲେ ଆଡ଼େ ସିଆଡ଼େ କହିବେ ଖାଇବାକୁ ଖାଲି। ବର୍ତ୍ତମାନ ତାକୁ ଆଣିକି ଆଇଲୁ ଦୂର ବାଟକୁ ନା। ଏଠି ବସ ପୁଅ। ଏ କ'ଣ? ଏ କ'ଣ? ହଁ, ଗୋଟ୍, ହଁ, ବକରି। ହୁଁ, ଏଇଠି ବସ, ଏଇଠି ବସ, ଯାଅନି। ଦେଖନ୍ତୁ, ପତିଦେବ ଏଇଠି ଛିଡ଼ା ହେଇଛନ୍ତି, ମୋ ପୁଅ ଏଇଠି ଛିଡ଼ା ହେଇଛି।
ପିଛା କରିବ।
ନା, ଦୁଇଟା ଲାଇନ୍। ଏଇଟା ଏନଜିପି ଲାଇନ୍, ଏଇଟା ବାଗଡୋଗରା ଲାଇନ୍, ଏ ସିଲିଗୁଡ଼ି ଲାଇନ୍, ଏନଜିପି ଲାଇନ୍ ଏଇଟା। ଏବେ ଯୋଡ଼ି ଲାଇନ୍ ହେଇଯିବ ଆଉ ନା। ଖାଇବାରେ ବ୍ୟସ୍ତ। ପପକର୍ଣ୍ଣ ଖାଇସାରିଲା, ନଡ଼ିଆ ଖାଇକି ଆଉ କ'ଣ ଖାଇଲୁ? ଆଉ କ'ଣ ବିକା ଆସିଲେ ଖାଇବ ଆଉ। ଲୋକ ଦେଖନ୍ତୁ, ବହୁତ ସାରା ଲୋକ। ଦେଖନ୍ତୁ କେତେ ଛୁଇଁ କେତେ ହେଇଛି, ପ୍ରବଳ ଛୁଇଁ।
ସେତିକି ହଉ।
ବାଦାମ ବି ନା ନଡ଼ିଆ ବାଦାମ ହେଇ ନାଇଁ, ସେଠି ବାହାରେ ନା କାଁ କରେ ବାଦାମ। ଚାଲନ୍ତୁ, ଓହ୍ଲେଇଲେ ଦେଖିବି। ବୋଇଲୁ ଏବେ ଏ ଷ୍ଟେସନ ଫେସନ କିଛି ପ୍ଲାଟଫର୍ମ ନାହିଁ। ଏମିତି ହିଁ ଟ୍ରେନଟା ରହୁଛି ଏଠି। ପ୍ଲାଟଫର୍ମ ଥିବ ନା? ହଁ, ଏଇ ପ୍ଲାଟଫର୍ମ କଣ ନାହିଁ ଏତେ?
ନାହିଁ ବା।
ଏ ଭଗବାନ!
ଚାଲିଛି ସେଠି।
ଦେଖନ୍ତୁ, ପ୍ଲାଟଫର୍ମ ନାହିଁ ଯେ ମଣିଷ ଓହ୍ଲେଇଲା।
ଦେଖିଲୁ।
ହଁ ବା, ଓହ୍ଲେଇଲା କେତେ ଇଏରେ କଷ୍ଟରେ। ଦେଖନ୍ତୁ, ଟ୍ରେନ୍ ଏଠି ଲାଗିଗଲା। ଏବେ ଚାଲନ୍ତୁ ଯିବା, କୋଉଠି ଯିବା ଏବେ। ଏଇ ଟ୍ରେନ୍ ଛାଡ଼ିବ, ହାତ ଧର ଧର। ଚାଲନ୍ତୁ ଯିବା। ମାନେ ଏ ବୋଉଲ ଗୁହରା କେମିତି ପଡ଼ୁଛି। ଏ ପଚରା ଟ୍ରେନ୍ କ'ଣ କେମିତି ପ୍ଲାଟଫର୍ମ ନାହିଁ, ଟ୍ରେନ୍ ଏମିତି ରହୁଛି। ଆଉ ଏଠି ଆମେ ଗୋଟେ ଜାଗାକୁ ଯିବା, କାନକି, କାନକି ତା ନାଁ। ଚାଲନ୍ତୁ ଯିବା। ବନୁଛି ଏ ଷ୍ଟେସନଟା ଆଉ ନା ଆସି ପୁରା ହାଲତ ଖରାପ। ଚାଲନ୍ତୁ ଯିବା ଗୋଟେ ଭଲ ଜାଗାକୁ, ଭଲ ଜାଗାଟା ବୁଲିବାକୁ ଯିବା। ଚାଲନ୍ତୁ, କାନକି ଧାମ, କାନକି। ଚାଲନ୍ତୁ ଯିବା। କାମ ଚାଲିଛି, ପ୍ଲାଟଫର୍ମ କାମ ଚାଲିଛି ଏ ଜାଗାଟାରେ। ହଁ, ଏବେ ଆସି କାନକି ଧାମରେ ପହଞ୍ଚିଗଲୁ। ହଁ, ଆମେ ଯାଉଛୁ ଏବେ କାନକି ଧାମ, ବାବା ରାମଦେବଙ୍କ ମନ୍ଦିର। ଚାଲନ୍ତୁ ଯିବା। ସକାଳୁ ରୋଷେଇବାସ ସାରି ଖାଇକି ଆସିଛୁ, ମନ୍ଦିରକୁ ଯା ବୁଲିକି ଆସିବା, ଦର୍ଶନ।
ଚଲେଇ ଆସ ତୁମେ।
ବସିଗଲୁ ଟ୍ରେନରେ ଏବେ।
ଯିବା, ଯିବା, ଚାଲନ୍ତୁ। କାନକି ଧାମ କି ପ୍ଲାଟଫର୍ମ ନାହିଁ ଯେ ଭାରି ଅସୁବିଧା।
ଛୋଟ।
କାନକି ଧାମ, ଶ୍ରୀକୃଷ୍ଣ ଅବତାର ବାବା ରାମଦେବ ମନ୍ଦିର, କାନକି ଧାମ।
ଏଇ ସବୁ ବାଇକ୍ ଲଗାନ୍ତି ଆଉ।
ହଁ, ବାଇକ୍ ଏଠି ଲଗେ, ପାର୍କିଂ ଏରିଆ ଏଇଟା ଭଲ ଅଛି। ମନ୍ଦିରକୁ ଯିବା, ଚାଲନ୍ତୁ। କାନକି ଧାମ। ହଁ, ସେମିତି ଚାଲେ ପୁଅ, ଗୋଡ଼ ତୋର କାଟି ହେଇଯାଇଛି। ଚାଲନ୍ତୁ ଯିବା ମନ୍ଦିରକୁ। ପୁଅ ପୁଅ ଯାଉଛି।
ମ୍ୟୁଜିକାଲ ଫାଉଣ୍ଟେନ୍ ସବୁ ଅଛି।
କାନକି ଧାମ ଏଇଟା, କାନକି ଧାମ ପ୍ରବେଶ ଦ୍ୱାର ଏପଟେ। ଚାଲ, ବିରାଟ ଧାମ ନୁହଁ କଣ? ଲେଜର୍ସ ସବୁ ଇଏ ଯେମିତି ଅକ୍ଷରଧାମ ଟାଇପ୍ର, ଇଏ ଅକ୍ଷରଧାମ ଯେମିତିଆ ସେଇ ଟାଇପ୍ର ହେଇଛି। ଦେଖନ୍ତୁ ମନ୍ଦିର ଏଇଟା, ଦେଖନ୍ତୁ ଏ ମନ୍ଦିର। ଏଇଟା ମନ୍ଦିର ବାବା ରାମଦେବ ପ୍ରସାଦ। ଦେଖନ୍ତୁ ଏଇଟା ଜାଗା କେତେ, ବାପରେ, ଏପଟୁ କେତେ ବଡ଼ ଏରିଆ ଦେଖ। ଦେଖନ୍ତୁ, ଆରୋଗ୍ୟ କେନ୍ଦ୍ର ଏଠି ଗୋଟେ ଅଛି କାନକିର।
ଆରୋଗ୍ୟ କେନ୍ଦ୍ର।
ଦେଖୁନ।
ଚିକିତ୍ସା।
ହଁ ବା।
ହଁ।
କେତେ ବଡ଼ ଜାଗାଟା। ଭଣ୍ଡାର ପାଣି ଦିଆହଉଛି ଅଛି, ଚପଲ ରଖିବା ପାଇଁ ଏଠି। ଜୋତା ଜୋତା ଆଣ ରଖିବା, ଆଣ ଜୋତା ରଖିବା। ଜୋତା ସବୁ ବ୍ୟାଗରେ ରଖା ହବ ଏଠି। ଧରୁନ, ତୋର ତମଟା ପଶଉଛି, ଧର, ତମଟା ଭର୍ତ୍ତି କରୁଛି। ହୁଁ, ତୋର ଭର୍ତ୍ତି କର, ବାବାଙ୍କର ଭର୍ତ୍ତି କର। ଜୋତା ଷ୍ଟାଣ୍ଡ ଏଇଟା, ଜୋତା ଏଠି ରହୁଛି। ଭैया, ଆସ ଆସ, ଏ ଜୋତା ରହୁଛି। ଚଲୋ, ଫଟୋ ହଙ୍ଗା ଉଠେଇବାକୁ ଭଲ ଜାଗା। ଆସ ଆୟୁଷ। ଏ ବାପରେ, ଗୋଡ଼ ତାତି ଯାଉଛି। ହାତଟା ଧୋଇଦେବା, ହାତ ଧୋଇ ଦେଇକି ଆସିବା। ମ୍ୟାଟ୍ ପଡ଼ିଛି। ସୁନ୍ଦର ଜାଗା କାନକି ଧାମ, ଅକ୍ଷରଧାମ ଟାଇପ୍ର ହେଇଛି। ଆଉ ଅକ୍ଷରଧାମ ଟାଇପ୍ର ହେଇଛି କିନ୍ତୁ ଏଇଟା ଦେଖନ୍ତୁ। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଏଇଟା କ'ଣ? ଏଇଟା ବଢ଼ିଆ ଲାଗୁଛି ମନ୍ଦିରଟା, କାରୁକାର୍ଯ୍ୟ ପୁରା ମସ୍ତ। କୃଷ୍ଣା ମନ୍ଦିର ଏଇଟା ହେଇଛି, ପ୍ରବଳ ବଡ଼ ଏରିଆଟେ। ଚିଚି, ତୋର ତ ସଦାବେଳେ ଏଇ କାମ ଆଉ। ଦେଖନ୍ତୁ ମନ୍ଦିର ଏଇଟା। ଧୀରେ ଧୀରେ ଧୀରେ, ଇଟାରା ପଡୁଛି ଏଠି। ମୋର ଗୋଟେ ଫଟୋ ଖିଚି ଦଉନା କିଏ। ଆଉ ତମେ ପାର୍କ। ଚାଲନ୍ତୁ ଯିବା ଉପରକୁ ଏବେ, ଠାକୁର ଦର୍ଶନ କରିବା। ଚାଲ, ମନ୍ଦିରଟା ସୁନ୍ଦର ଲାଗୁଛି। चल पापा है अंदर। ରାମଦେବ ମନ୍ଦିର। ଦେଖନ୍ତୁ, ସୁନ୍ଦର ଜାଗା। ଦେଖନ୍ତୁ, ଏଇଟା ପ୍ରବେଶ।
মানে সকালে এসে সারাদিন স্পেন্ড করার জন্য দারুণ জায়গা।
କୃଷ୍ଣ ଧାମଟା ଏଇଟା ସୁନ୍ଦର ଲାଗୁଛି ମନ୍ଦିରଟା। ଗରମ ହଉଛି ଏଠି କଣ?
ଆରୋଗ୍ୟ କେନ୍ଦ୍ର।
ଆରୋଗ୍ୟ କେନ୍ଦ୍ର ଏଇଟା। ଗୋଟେ ମୟୂର ପାର୍କଟେ ଏଇଟା, ଲେଜର ଶୋ ହଉଛି। ଭଲ ଲାଗିଲା ଜାଗାଟା।
ରାତିରେ ଏଇଟା ଭଲ ଲାଗେ।
ପୁରୁଣା ମନ୍ଦିରଟେ।
ଖାଲି ବୁଲିବୁ।
ବହୁତ ପୁରୁଣା ମନ୍ଦିର ଏଇଟା। ଗୋମାତା କା ଭରଣ ପୋଷଣ 21,000 ଅନୁଦାନ।
ଆଉ ତମ ଖାଇନି ଏଇ।
ଖାଇବିନି କମେ ଯେ, ଭଲ କଥା।
ଆସୁନ।
ରାମଦେବ ବାବା, କୃଷ୍ଣଙ୍କର ଗୋଟେ ଅବତାର ରାମଦେବ। କାନକି ଧାମ ଏଇଟା, ୱେଷ୍ଟବେଙ୍ଗଲର କାନକି ଧାମ। ଦେଖିଦେଲୁ, ଠାକୁରଙ୍କ ଦର୍ଶନ ହେଲା। ଆଇସ୍କ୍ରିମ୍ ଗୋଟେ ଖାଇଦେବା, କୁଲଫି। ଗୋଟା ଭିତରେ ହେଉଛି ଲେଜର ଶୋ ଏ ଭିତରେ, ରାତିରେ ହେବ, ବନ୍ଦ ଅଛି। ଅକ୍ଷରଧାମ ପଟା ଟାଇପ୍ର ହେଇଛି। ଅକ୍ଷରଧାମ ଦେଖିଛ ଟି? ଦେଖିନ?
ପୁରୀଟା।
ଯାଇଥିବ, ଦେଖିଛ। ଅକ୍ଷରଧାମ ଯେମିତି ସେମିତି ସେଇ ଟାଇପ୍ର ହେଇଛି। ଆଉ ମନ୍ଦିରଟା ହେଇଛି ଇସ୍କନ ମନ୍ଦିର ଟାଇପ୍ର। ଏଇ ଗରମ, ସେଠି ଯାନି। ମନ୍ଦିରଟା ଏଇଟା। ଆସେ ଗେଟ୍, ସବୁ ଗେଟ୍ ଏଗୁଡ଼ା। ଏଇଟା ବଢ଼ିଆ ଲାଗୁଛି ଏଇ ମନ୍ଦିରଟା। ଦେଖନ୍ତୁ ଏଇଠୁ ମନ୍ଦିରଟା ଲୁକ୍ଟା ଏମିତି।
ଏଇଠି ତାର ଲଡୁ ନବା।
ସରିଗଲା, ଚାଲନ୍ତୁ ଯିବା ଏବେ। ରଖେ ନା, ପଇସା ଦେଇକି ରଖୁଛି। ଡିସେଲ। ପଡ଼ିଯିବୁ ଧନ ସେପଟକୁ ଲେଉଟିକି ତୁ। କେନ୍ଦ୍ର ଅଛି, କେନ୍ଦ୍ର କାନକି ଆରୋଗ୍ୟ କେନ୍ଦ୍ର। ହରେ ହରେ। ଭଲ ଲାଗିଲା, ଚାଲନ୍ତୁ ଯିବା ଏବେ। ଗୀତା ଭବନକୁ ଚାଲନ୍ତୁ ଯିବା। ଗୀତା ଭବନ ରେଷ୍ଟୁରାଣ୍ଟ ସେପଟେ ଲାଇଟ୍ ଶୋ ହେଉଛି। ଏ ଭିତରେ ଯିବେ, ଲାଇଟ୍ ଶୋଟା ହେଉଛି।
ବହୁତ ପଇସା ନେବ।
ମୋର ଗୋଟେ ଉଠେଇଥିଲା ଫଟୋ ଏଇଠି, ଏଠି ଛିଡ଼ା ହେଇଛି।
ମୋ ଫୋନଟା ଗଲା।
ଏଠି ସବୁ ସେଲ୍ଫି ପଏଣ୍ଟ ଗୁଡ଼ାକ, ସେଲ୍ଫି ପଏଣ୍ଟ। ମନ୍ଦିର ଦର୍ଶନ ସରିଗଲା। ମନ୍ଦିର ତ ଦେଖିକି ଖାଲି ଆସିଲୁ। ଆଉ ପ୍ରସାଦ ଫ୍ରସାଦ କ'ଣ ଦିଆହେଉଥିଲା? ଲଡୁ ତମେ ଆଇଲ ନା ଆଣିଥାନ୍ତେ, ଖାଲି ହଇଲ। ଚାଲ ଆଣିବା, ଚାଲ ଚାଲ। କୁଆ ଆସେ, ଏଇ ଆସେ, ଇଆଡ଼େ ଯିବା। ଆ ଜଲ୍ଦି ଆ, ଚାଲ। ଏଠି ତ ଲଡୁଟା ଆଉ କେତେ ବାଟ। ଭଲ ଜାଗାଟା, ମାନେ ପୁରା ମନ ଭଲ ଲାଗେ, ଆସିଲେ ଶାନ୍ତି ଲାଗିବ। ଏପଟକୁ ଆସିବେ, ବୁଲିକି ଆସି ଯାଇପାରିବେ। ଭଲ ଜାଗାଟା। ଆଖୁ ରସ ଟିକେ ପିଇଦେବା, ଆଖୁ ରସ। ଆଖୁ ରସ। ଏ ଗ୍ଲାସ୍ ତାକୁ ନେଇଯା, ପିଇବନି। ଅଟୋରେ ବସିଲୁ।
20 টাকা করে।
ହଁ।
ଆଖୁ ରସ। ଲାଗିଛି ଖାଲି ମକା, ଯେତେ ଦୂର ବାଟ ଦେଖିବେ ଖାଲି ମକା ହିଁ ଲାଗିଛି। ଟ୍ରେନ୍ ପୁରା ଫୁଲ୍ ଲୋକ। ଓହ୍ଲେଇ ଘରକୁ ଯାଉଛି। ପୁରା ଟ୍ରେନରେ ଲୋକ ପୁରା ଫୁଲ୍। ଚାଲନ୍ତୁ ଯିବା ଘରକୁ। ସେଇ ଷ୍ଟେସନରେ ଆୟୁଷ, ତୁ ଏଠି ଚାଲିକି ଛୋଟରୁ 6 ମାସରୁ ଏଠି ଚାଲି ଚାଲି ବଡ଼ ହେଇଯାଇଛି ଏଠି। ଦେଖିଲଟି, ସେ ତ ଫିଲ୍ମ କଲା। ତମେ ଯେମିତି କରିବ, ସେ ତମ ସେମିତି କରିବ। ହେଲା। ଆୟୁଷ, ଓଇ ଓଇ, ମାଛ ଟିକେ ନେଇକି ଯିବା ଘରକୁ। ଖାଇବା ପିଇବା ସରିଗଲାଣି। ହାଲିଆ ପୁରା। ଯାଇକି ବାସନଟା ଧୋଇଦେବି।
ଦେଇକି ଶୋଇବି। ତାପରେ ଯାହା ରେଷ୍ଟ ପୁରା ନେବି ଆଜି ଦିନ ଯାକ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you, good night.